ଭାଇ, ତମର ମନ ପଡେନି କି ତମର ଏକ୍ସ?
ଯେତେବେଳେ ଦରକାର ନାହିଁ ସେକ୍ସ, କାହିଁ ମନେ ପଡେ?
ଆଜିକାଲି ପ୍ରେମ ନାଁ ଶୁଣିଲାକୁ ଲାଗୁଛି ବହୁତ ଭୟ। କିଛି ଝିଅ ଅଛନ୍ତି, ନିଜ ଧରମ ଭାଇକୁ ନେଇକି ଯାଉଛନ୍ତି ଅୟ।
ତ ହ୍ୟାଲୋ ଭାଇମାନେ, ଭଉଣୀମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହବାର, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆକ୍ଚୁଆଲି କ'ଣ ହେଇଛି କି ମିଷ୍ଟର ରାଉତ ଭାଇ ଭୁବନେଶ୍ୱରର, ଯାହାକୁ ତ ସମସ୍ତେ ଜାଣିଥିବେ, ତ ସିଏ ଆକ୍ଚୁଆଲି ବାଲେଶ୍ୱର ଆସିଛନ୍ତି। ତ ସୁବ୍ରତ ଆଜି ସକାଳୁ ସକାଳୁ ଯାଇକି ତାଙ୍କୁ ଦେଖା କରିଦେଇ ପଳେଇ ଆସିଛି। ତ ମୁଁ ତ ଟିକେ ଲେଟ୍ ଉଠେ। ଲେଟ୍ ଉଠିଲା ପରେ ମୁଁ ଯେତେବେଳେ ଦେଖିଲି ତା ଷ୍ଟାଟସ୍ କି ସେ ଦେଖି ଆସିଛି, ମୁଁ ତାକୁ ଫୋନ୍ କରି ଗାଳି ଦେଲି। ତାକୁ ଦେଖୁଛି, ତୁ ଯଦି ଦେଖା କରିବୁ ଜଲ୍ଦି ଆସେ। ତ ତାଙ୍କୁ ଦେଖା କରିବା ପାଇଁ ଯାଉଛେ। I Hope କି ଦେଖ। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ସୁବ୍ରତ ମାଲତ୍ରାର ପେଟ୍ରୋଲ ପମ୍ପ। ଆମକୁ ଫ୍ରିରେ ପେଟ୍ରୋଲ ମିଳୁଛି ଏଇଠି। ପ୍ରଥମ ଥର ପାଇଁ ଭାଇଙ୍କର ଦେଖା ମିଳିଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ତାଙ୍କୁ ମୁଁ ଦେଖେଇଦେବି ଆପଣଙ୍କୁ, କ୍ୟାମେରା ସାମ୍ନାକୁ ନେଉଛି। ବାକି ସେ ରୁମ୍ରେ ବର୍ତ୍ତମାନ ଅଛନ୍ତି। ମୁଁ ତାଙ୍କ ପାଖକୁ ଯାଏ ଆଗ, ତାପରେ ତାଙ୍କ ସହ ଅଲରେଡି ମୁଁ ମିଶି ସାରିଲିଣି ବହୁତ। ସେ ବହୁତ ଡାଉନ୍ ଟୁ ଆର୍ଥ, ମାନେ ମୁଁ ଯେତେ ବି ମିଶିଲି, ମାନେ ଯେତିକି ମୋର ଏକ୍ସପେକ୍ଟେସନ ଥିଲା ତାଠୁ ବହୁତ ବଢିଆ ସିଏ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ନେଇ ତାଙ୍କୁ ତାଙ୍କ ସହ ଡାଇରେକ୍ଟ ପୁରା ମିଶଉଛି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ। ତ ଦେଖା ମିଳିଲାନି, ବହୁତ ଦୁଃଖର ଦୁଃଖର ଫେରିଯିବି। ସେ ପଳେଇଛନ୍ତି ଆକାଶ ଭାଇ, ଦେଖା ହେଇପାରିଲାନି। ବହୁତ ଦୁଃଖ ଦୁଃଖର ମୁଁ ଏଇନା ଫେରିଯିବି। ଆଉ ଏଇଠି ଆଉ ସବୁ ଭାଇ ଅଛନ୍ତି, ବାକି ଆକାଶ ଭାଇଙ୍କୁ ଛାଡ଼ି ଦେଇକି ଆଉ ସବୁ ଅଛନ୍ତି। ତାରିଣୀ ଭାଇ ତାଙ୍କୁ ତ ତମେ ନିହାତି ଚିହ୍ନିଥିବ। ବାକି ଆକାଶ ଭାଇ ବର୍ତ୍ତମାନ କୁଆଡ଼େ ଗୋଟେ କାମରେ ଯାଇଛନ୍ତି, ଆସିଲେ ଆଉ ୱେଟ୍ କରିବି ନା ପଳେଇବି? ବହୁତ ଟାଇମ୍ ୱେଟ୍ କଲିଣି, ପଳେଇବି। ହଁ, ଏତେ ଆଉ ସସ୍ପେନ୍ସ ରଖିବାନି। ପଛଆଡ଼େ ଦେଖ ଇଏ କିଏ। ବର୍ତ୍ତମାନ ମୁଁ ଆସିକି ଏଠି 2 ଘଣ୍ଟା ପାଖାପାଖି, 2 ଘଣ୍ଟା 2.5 ଘଣ୍ଟା ହବ ଏଇଠି ଆସିକି ବସିକି ଆମର ବହୁତ ଜୋର ପୁରା ଗପସପ ଚାଲିଛି ସିରିୟସଲି। ବାକି ମୁଁ ଭାବିନଥିଲି କି ଭାଇ ଏତେ ମିସିଂ ହେଇଥିବେ ବୋଲି। ବାକି ଯାହା ବି ହଉ, ବହୁତ ମଜା ଲାଗିଲା ଭାଇଙ୍କ ସହ। ଆଉ ଏଇଠି ଆଉ ଜଣେ ବି ଅଛନ୍ତି, ତାଙ୍କୁ ଦେଖନ୍ତୁ, ନିହାତି ଆପଣ ଜାଣିଥିବେ, ଆମ ବାଲେଶ୍ୱରର ଏଇ ପୁରା ଇଏ ଅନଟ୍ୟାଲେଣ୍ଟେଡ ଗାଏ। ତ ଆଙ୍କ ସହ ବି ଦେଖା ହେଇଗଲା। ଯାଉ, ଗୋଟେ ତୀରରେ ଦିଟା ନିଶାନା। ତ ଯାହା ବି ହଉ, ମଜା ଲାଗିଲା ବହୁତ। ଏବେ ଟିକେ ଆକାଶ ଭାଇଙ୍କ ସହ କଥା ହବ। ଭାଇ ତ ଏଇଠି ବାଲେଶ୍ୱରରେ ଅଛନ୍ତି, ତ ସବୁବେଳେ ତ ଦେଖା ହେଇପାରିବ। ଯେହେତୁ ଆକାଶ ଭାଇ ଆସିଛନ୍ତି, ତାଙ୍କ ସହ ଟିକେ କଥା ହବା। ତାପରେ ଆଜିର ବ୍ଲଗକୁ ଏଇଠି ରଖିଦେବା, କାହିଁକିନା ଟାଇମ୍ ହେଇଗଲାଣି। ସିଏ ବି ତାଙ୍କର କ'ଣ ନେକ୍ସଟ ପ୍ଲାନ୍ ଥିବ, ଆଉ ମୋ ପାଇଁ ସେମାନେ ତାଙ୍କର ପ୍ଲାନ୍ ତ ପୋଷ୍ଟପୋନ୍ କରିପାରିବେନି ନା। ତେଣୁ ଚାଲନ୍ତୁ ଦେଖନ୍ତୁ। ସ୍ପେଶାଲ thanks two ବିବେକ ଭାଇ, ଯାହା ପାଇଁ ମୁଁ ଆଜି ଆସିକି ଏଇଠି ପୁରା ପହଞ୍ଚି ପାରିଲି। ତ ଭାଇଙ୍କୁ ଫୋନ କରିକି, କାହିଁକିନା ମୋ ସାଙ୍ଗ ସୁବ୍ରତ ଦେଖିଥିଲେ, ସିଏ ଯାଇକି ଦେଖା କରିକି ଆସିଲା। ବାକି ଯଦି ବିବେକ ଭାଇ ନଥାନ୍ତେ ତ ଆମେ ଜାଣି ପାରିନଥାନ୍ତେ କି ଭାଇ ମେରିଡିଆନ ହୋଟେଲରେ ଅଛନ୍ତି କି ଆସିକି। ମାନେ ଆକ୍ଚୁଆଲି ସ୍କାମ୍ କଣ କି ଆମେ ଆସି ଯାଇଥିଲେ ମେରିଡିଆନ ହୋଟେଲ, ଅଧଘଣ୍ଟା ପାଖାପାଖି ହବ ଆସିକି ପହଞ୍ଚି ଯାଇଥିଲେ। ତ ବାକି ତଳେ ଆମେ ପଚାରିଛେ କି ଆକାଶ ଭାଇ, ଆକାଶ ଭାଇ ରୁମ୍ କୋଉଠି, ଆକାଶ ଭାଇ ରୁମ୍ କୋଉଠି? ବାକି ସିଏ କହୁଛନ୍ତି କି କେହି ଆକାଶ ବୋଲି ଏଇଠି ନାହାନ୍ତି। ତ ତାପରେ ବହୁତ ସମୟ ଠିଆ ହେଲା ପରେ ତାପରେ ବିବେକ ଭାଇ ଆସିଲେ, ତାପରେ ଆମେ ଡାଇରେକ୍ଟ ରୁମକୁ ଆସିଲେ। ତ ରୁମକୁ ଆସିକି ବହୁତ ଟାଇମ୍ ହେଇଗଲାଣି। ତ ବହୁତ ଟାଇମ୍ ହେଇଗଲା ପରେ ବର୍ତ୍ତମାନ ଆକାଶ ଭାଇଙ୍କ ସାଙ୍ଗରେ 2 ଘଣ୍ଟା ସ୍ପେଣ୍ଡ କରିସାରିଲେଣି। ବହୁତ ମଜା ଲାଗିଲା। ଆକାଶ ଭାଇ, ତ କେମିତି କଣ?
ମତେ ବହୁତ ଖୁସି ଲାଗିଲା କି ଯାଉ ଦେଖା କରିବା ପାଇଁ ଆସିଲ, ଏତେ ସମୟ କଥା ହେଲ, ବହୁତ ବଢିଆ ଲାଗିଲା ମତେ। କିଏ ଭାବିନଥିଲି କି ମାନେ ଦେଖା ହବ, ଏତେ ସାରା କଥା ହବ, ଟାଇମ ବି ସ୍ପେଣ୍ଡ ହବ କାହା ସହିତ ଏମିତି।
ନା, ଆକ୍ଚୁଆଲି ମୁଁ ବି ଭାବିନଥିଲି କି ଆଜି ଦେଖା ହବ ବୋଲି, କାହିଁକିନା ମୁଁ ଭାବିଲି ତମେ ଆଉ କଣ ପ୍ଲାନ୍ ଥିବ, ପୁଣି ଯଦି ବି ଆସିବି ଏଇ ଗୋଟେ 2 ମିନିଟ୍ 5 ମିନିଟ୍ରେ ସରିଯିବ। ବାକି ଏଇ ଯେ 2-3 ଘଣ୍ଟାରେ ଏଇଠି ପୁରା ପୁରା ଖଟି ହବ, ମସ୍ତି ହବ, ସେଇଟା ମତେ ଜମା ବି ଜଣା ନଥିଲା।
ନାଇଁ, ଯାହା ବି ବିବେକ ମହାନ୍ତି, ଯାହାର ନାଁ ମିଳିନି ସତରିଆ, ତ ତାରି ପାଇଁ ସବୁ ପସିବଲ ହେଇଛି, ତ ତାଙ୍କ ପାଇଁ thank you.
ୟୋ ୟୋ ବିବେକ, ସରି, ବିବେକ ମହାନ୍ତି ଯାହା କୁହେ ସେଇଆ।
ୟା ୟା ୟା।
ତ ଫାଇନାଲି ବର୍ତ୍ତମାନ ତ ତାଙ୍କୁ ଟିକେ ଟାଇମ୍ ଦବା ସେମାନଙ୍କର।
ଆଉ ଯେଉଁମାନେ ଭାବୁଥିବ ଆକାଶ ରାଉତ, ଆମର ଉଦିତ ଭାଇଙ୍କର ବହୁତ ସାରା ଆଟିଟ୍ୟୁଡ, ସେମାନେ ବହୁତ ଖରାପ।
ପୁରା ମାନେ ଆକ୍ଚୁଆଲି ଲାଷ୍ଟ ମାନେ ଆଜି ମିଶିଲା ଯାଏ, ଆଜି ଆସିଲା ଯାଏ ମୁଁ ବି ଭାବିଥିଲି କି ଟିକେ ତ ଆଟିଟ୍ୟୁଡ ଥିବ ଟିକେ ନିହାତି।
ଖରାପ। କିନ୍ତୁ ବହୁତ ଅଛି।
ମାନେ ଟିକେ ନା, ନା, ଏଇଟା ଆକ୍ଚୁଆଲି ପୁରା ମିଛ କଥା। ବାକି ମୁଁ ଯେତେ ମିଶିଲି ନା, ମାନେ ଆସି ପହଞ୍ଚିତେ ନାହିଁ, ମୁଁ ଭାବିନଥିଲି କି ଏତେ ଜଲ୍ଦି, ମାନେ ଏତେ, ମାନେ କଣ କହିବେ, ମୁଁ କହି ବି ପାରୁନି କି ଆସି ପହଞ୍ଚିତେ ନାହିଁ, ସେ ପୁରା ଯେମିତି ମତେ ଆଗ 10 ବର୍ଷ ହେଲା ମତେ ଚିହ୍ନିଛନ୍ତି, ସେଇଭଳିଆ ପୁରା ବିହେଭ କଲେ। ମାନେ ଏତେ ଜଲ୍ଦି ମିଶିଗଲି କି ସେଇଟା ଆଉ ଜଣାଇ ପଡିଲାନି କି ଆମେ ଏଇ 2 ଘଣ୍ଟା 2.5 ଘଣ୍ଟା ହବ ଆସିକି ଏଇଠି ବସି କଥା ହଉଛେ।
ମତେ
ତ ଦେଖିପାରୁଥିବା ଗୁଣ କୋଉ ହିସାବରେ। ଆଉ ଭାଇ ବହୁତ ବଢିଆ ଜଣେ ଭାଇ ମୋର। ତ ସମସ୍ତେ ଯୋଉମାନେ ବି ଭିଡିଓ ଦେଖୁଛ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର, ଆଉ ଭାଇକୁ ବହୁତ ସାରା ସପୋର୍ଟ କର। ଭାଇଙ୍କ ବହୁତ ବଢିଆ ବଢିଆ ଭିଡିଓ କରନ୍ତି, ଆଉ ଭାଇ ମନରୁ ବହୁତ ବଢିଆ, ବହୁତ ମିକ୍ସିଂ ବି। ସିଏ ଯୋଉ କଥାଟା କହିଲେ ସେଇ କଥାଟା ମୁଁ କହୁଛି, ସିଏ ଯେମିତି ମତେ ଆଗରୁ ଚିହ୍ନିଛନ୍ତି ସେଇ ଟାଇପର ମୋ ସହିତ ମିଶିଗଲେ, ବହୁତ ବଢିଆ ଲାଗିଲା।
ଏଠି ପହଞ୍ଚି ଯାଇଛେ। ବାକି ଅନଟ୍ୟାଲେଣ୍ଟେଡ ଆସିଛେ ଏଇଠି ଅନଟ୍ୟାଲେଣ୍ଟେଡ ଗାଏ ମୋର, ଯଦି ତାଙ୍କର ଗୋଟେ ଡାଇଲଗ ନ ଶୁଣିବା ତ ସେଇଟା ଆଉ ହବନି ନା। ତ ତାଙ୍କ ମୋର ନିହାତି ଗୋଟେ ଡାଇଲଗ ଶୁଣିବା। ତ ଚାଲନ୍ତୁ ବର୍ତ୍ତମାନ ଭାଇ।
ଆଜିକାଲି ପ୍ରେମ ନାଁ ଶୁଣିଲାକୁ ଲାଗୁଛି ବହୁତ ଭୟ। କିଛି ଝିଅ ଅଛନ୍ତି, ନିଜ ଧରମ ଭାଇକୁ ନେଇକି ଯାଉଛନ୍ତି ଅୟ।
ମୁଁ ଫରମାଇଶ କରୁଛି ଆଉ ଥରେ, once more, once more, once more। ମୁଁ ଚାହୁଁଛି ୱାନ୍ସ ମୋର, ୱାନ୍ସ ମୋର।
ତ ତାରିଣୀ ଭାଇ, ତମକୁ ଏଇ ଡାଇଲଗଟା କେଉଁ ଭଳିଆ ଲାଗିଲା?
OP OP. ଯେ ପୁରା ଦେଖିଲି ଆସିଲାଠୁ ଇଏ ପୁରା ଯିବା ପର୍ଯ୍ୟନ୍ତ ସାଇଲେଣ୍ଟ।
ନା, ଆକ୍ଚୁଆଲି ଆମେ ରିଅଲ ଲାଇଫରେ ଭିଡିଓ ଯାକ ଯେତିକି ଦେଖୁଛେ, ସେ ଯେତିକି କଥା ହୁଅନ୍ତି, ବାକି ଏଇଠି ଆମେ ଆସିକି କେତେ କଥା ହଉଛେ, କେତେ କେତେ ଆମେ ଯେ ଗପିଲେଣି, କେତେ କଣ କଥା ହଉଛେ। ବାକି ଆମେ ସେତେବେଳେ ପାଖରୁ ଦେଖୁଛେ, ସେ ସେଇଠି ଆସିଲା ପାଖରୁ ଚୁପ୍ ହେଇକି ବସିଛନ୍ତି। ଯୋଉଠି ଗୋଟେ ଜାଗାରେ ବସିଥିଲେ, ସେଇଠି ବସିଛନ୍ତି, ଚୁପ୍ ହେଇ ବସିଛନ୍ତି ପୁରା।
ଆଉ ପୁରା ଆହୁରି ପୁରା ଭେଜ। ଆଉ ମୁଁ ତ ଆଜି ଜାଣିଲି ସେ ପୁରା ଭେଜ।
ହଁ, ସେ ପୁରା କିଛି ନନଭେଜ କରନ୍ତି, କିନ୍ତୁ ପୁରା ମଣିଷ ହିସାବରେ ବହୁତ ହି ବଢିଆ।
Non-veg ଗାଳି କରନ୍ତି, veg।
ଆଉ ତ ଭାଇ ଏବେ ତ ମିଶିଲେ ଧୀରେ ଧୀରେ, ତ ଏବେ ବାଲେଶ୍ୱରରେ ହିଁ ଅଛନ୍ତି, ତ ମିଶିଲେ ତ ଆହୁରି ଜଣା ପଡିବ। ବାକି ଯେତିକି ବି ମିଶିଲେ, ସେତିକିରେ ଆମକୁ ଜଣା ପଡୁଛି କି ଭାଇ ବହୁତ ହି ବଢିଆ। ବର୍ତ୍ତମାନ ଆକାଶ ଭାଇଙ୍କୁ ବି ସେ ଡାଇଲଗ ଟା ବହୁତ ବଢିଆ ଲାଗିଲା, ଯୋଉଟା କି ସିଏ ବି ତାଙ୍କ ବ୍ଲଗ ପାଇଁ କି ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରି ପାଇଁ ଯାହା ବି ହଉ ନେଇଛନ୍ତି। ତ ବାକି ବହୁତ ବଢିଆ ଲାଗିଲା, ମାନେ ବହୁତ ହି ଗୋଟେ ବଢିଆ ଟାଇମ ସ୍ପେଣ୍ଡ ହେଲା ଭାଇମାନଙ୍କ ସହ। ତ ଆକାଶ ଭାଇ, ତମେ କଣ ଡାଇରେକ୍ଟଲି ପୁରା ଶୁଣିଦେନେ ଦେଇଦେଲ ଇନଷ୍ଟାଗ୍ରାମ ଷ୍ଟୋରି?
ସାଙ୍ଗେ ସାଙ୍ଗେ ମନକୁ ଛୁଇଁଲା। ଯୋଉଟା ମନକୁ ଛୁଇଁଲା, ସେଟାରେ ଲେଟ୍ କରିବା କଥା।
ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ ଗାୟ ଭାଇଙ୍କଠୁ ତ ଶୁଣିନେଲେ।
ଯେତେବେଳେ ଆଗରୁ କରୁଥିଲେ ନା।
ଶୁଣିନେଲେ। ଏବେ ଆକାଶ ଭାଇଙ୍କଠୁ ଶୁଣିବା ତାଙ୍କର ଗୋଟେ ଡାଇଲଗ, ତାପରେ ଭିଡିଓକୁ ଏଣ୍ଡ କରିବା। ତ ଫାଇନାଲି ଭାଇଙ୍କଠୁ ଚାଲନ୍ତୁ ଗୋଟେ ଡାଇଲଗ ଶୁଣିବା। ସେ ବହୁତ ବଢିଆ ଡାଇଲଗ କହିବେ ଗୋଟେ। ଯାହା ବି ହଉ, ଜଣେ ତ କହିସାରିଲେଣି ଡାଇଲଗ, ଆଉ ଜଣେ ଆଉ ଗୋଟେ କହିବେ, ତ ଶୁଣନ୍ତୁ ଆଉ। ତ ଭାଇ, ହେଇଯାଉ।
ଭାଇ, ତମର ମନ ପଡେନି କି ତମର ଏକ୍ସ?
ଯେତେବେଳେ ଦରକାର ନାହିଁ ସେକ୍ସ, କାହିଁ ମନେ ପଡିବ ମୋ ଏକ୍ସ?
ଅପି, ପୁରା ଅପି। ଫାଇନାଲି ଆଜିର ବ୍ଲଗକୁ ଏଣ୍ଡ କରିବା ଟାଇମ୍ ଆସିଯାଇଛି। ତ ଯଦି ଏଯାଏଁ ଦେଖିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ। କରିବେ ନା କରିବେନି?
ସିଓର ସିଓର, ଯୋଉମାନେ ଦେଖୁଛ ତ ପକ୍କା ସବସ୍କ୍ରାଇବ କରିବ। ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ଏବେ ବାହାରିଲେଣି। ତ ସେଇଠି ସବୁ ମିଟଅପ୍ ଫିଟଅପ୍ ସରିଗଲା। ଏବେ ଉଦିତ ଭାଇଙ୍କୁ ନେଇକି ତାଙ୍କ ଘରେ ଛାଡ଼ିଦବା। ତ ଭାଇଙ୍କ ସହ କଥା ହଉଥିଲି, ନେକ୍ସଟ ଆହୁରି କିଛି ନୂଆ ଆସୁଛି, ମାନେ କିଛିଟା ଇଣ୍ଟରେଷ୍ଟିଂ ତ ଭାଇଙ୍କ ସହ। ତ ଭାଇ, ଆସିବ ତ ନିହାତି?
ନିହାତି। ଭାଇର ଚ୍ୟାନେଲକୁ ଗ୍ୟାରେଣ୍ଟି ସବସ୍କ୍ରାଇବ କରିବ ଆଉ ୟୁଟ୍ୟୁବ କୁ ବ୍ୟାନ୍ କରିଦିଅ, ଏମିତି ସବସ୍କ୍ରାଇବ କର।
ହଁ, ନା ନା, ବ୍ୟାନ୍ କରନି। ବହୁତ କଷ୍ଟରେ ଗୋଟେ ଚ୍ୟାନେଲ ବନେଇ। ତ ଏବେ ଭାଇଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବା। ତ ତାପରେ ପୁଣି ନେକ୍ସଟ 5-10ଟା ଭିଡ଼ିଓ ଭିତରେ ଭାଇଙ୍କ ସହ ଗୋଟେ ଭିଡ଼ିଓ ଆସିଯିବ, ତାଙ୍କର ସିଡ୍ୟୁଲ ଫ୍ରି ଟାଇମ୍ ଦେଖିକି। ତ ଏତେ ଯାଏଁ ଯଦି ଦେଖିଲେଣି, ତ କଣ କରିବେ?
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଚ୍ୟାନେଲକୁ ବହୁତ ଆଗକୁ ନେଇକି ଯାଅ।
ନେଇକି ଯାଅ। ତେଣୁ ଚାଲନ୍ତୁ ଦେଖନ୍ତୁ।
ଭୁବନେଶ୍ୱରଠୁ ବାଲେଶ୍ୱର ବେଶୀ ଦୂର ନୁହଁ।